ମୁଖ୍ୟ ଶାସନ ସଚିବ କାହା ପାଇଁ ଅହେତୁକ ଅନୁକମ୍ପା କନିଷ୍ଠକ ମାନଙ୍କ ପାଇଁ ତମକୁ ଦେବେ?
ଦେଖନ୍ତୁ, ଚାରି ଦଫା ଦାବି ଧରି ଆମେ ରାଜ୍ୟ ସରକାରଙ୍କ ପାଖେ ଦୀର୍ଘ 7 ଦିନ ହେଲାଣି ଏଠି ଅହୋରାତ୍ର ଧାରଣାରେ ବସିଛୁ। ଦୀର୍ଘ ଏକ ବର୍ଷ ଧରି 4600 ଗ୍ରେଡ୍ ପେରେ କାମ କରୁଥିବା 662 ବର୍ଗର ଅଧ୍ୟାପକମାନେ ସମାନ ଦରମା ପାଉଥିଲେ। କ୍ୟାବିନେଟ୍ ନିଷ୍ପତ୍ତି କରୁଛି ସପ୍ତମ ବେତନ କମିଶନ ଆଧାରରେ ଦରମା ଦେବା ପାଇଁ, କିନ୍ତୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଉଛି ସେ ନିୟମ ବଦଳି ଯାଉଛି, ଯାହାକୁ ପ୍ରତିବାଦ କରିକି 662 ସଂଘ ଆଜି ଅହୋରାତ୍ର ଧାରଣା 7 ଦିନରେ ପହଞ୍ଚି। ଆମର ଦାବି ରହିଛି ସମାନ ଗ୍ରେଡ୍ ପେ ଅନୁସାରେ ଗ୍ରେଡ୍ ପେର ବୃଦ୍ଧି କରାଯାଉ। ବର୍ଷେ ହେଲାଣି 4600 ଗ୍ରେଡ୍ ପେରେ କାମ କରୁଥିବା ଅଧ୍ୟାପକ 662ର 4600 ଗ୍ରେଡ୍ ପେରେ କାମ କରୁଥିବା 488 ବର୍ଗର ଅଧ୍ୟାପକମାନଙ୍କ ସହିତ ସମାନ ଦରମା ପାଉଥିଲେ। ତେଣୁ କ'ଣ ଦରକାର ପଡ଼ିଲା ଆଉ ଗୋଟେ କ୍ୟାବିନେଟ୍ ମାଧ୍ୟମରେ କେବଳ କିଛି ଲୋକଙ୍କର ଦରମା ବୃଦ୍ଧି କରିଦିଆଗଲା, କିନ୍ତୁ 662 ବର୍ଗର କାମ କରୁଥିବା ଅଧ୍ୟାପକମାନଙ୍କର ଦରମା ବୃଦ୍ଧି କରାଗଲା ନାହିଁ? ସମାନ 4600 ଗ୍ରେଡ୍ ପେରେ କାମ କରୁଥିବା ଅଧ୍ୟାପକମାନେ, ଆଶ୍ଚର୍ଯ୍ୟର କଥା, ଆଜି 4200 ଗ୍ରେଡ୍ ପେରେ କାମ କରୁଥିବା 488ର ଯେଉଁମାନେ ଅଣଶିକ୍ଷକ କର୍ମଚାରୀ ଅଛନ୍ତି ତାଙ୍କଠାରୁ ଦରମା କମ୍ ପାଇବେ। ତେଣୁ ସବୁଠାରୁ ବଡ଼ ବ୍ୟତିକ୍ରମ ହେଉଛି ସପ୍ତମ ବେତନ କମିଶନର ଯେଉଁ ମୂଳ ଆଇନ, ମୂଳ ଆଧାର, ଯେଉଁ ମୂଳ ଫର୍ମୁଲା, ତାକୁ ଏଠି ଗ୍ରହଣ କରୁନାହାନ୍ତି। ତା ବଦଳରେ ମହଙ୍ଗା ଭତ୍ତା ହିସାବରେ ଷଷ୍ଠ ବେତନ କମିଶନ ନେଉଛନ୍ତି। ତେଣୁ ଆମେ ଏଠି ପ୍ରଶ୍ନ କରୁଛୁ, ଯଦି ସପ୍ତମ ବେତନ କମିଶନ ରାଜ୍ୟ ସରକାର ପାଇଁକି 2.57ରେ କରାଗଲା, ଆମ ପାଇଁ କ'ଣ ପାଇଁ ଲାଗୁ କରାଯାଉ ନାହିଁ?
ଦେଖନ୍ତୁ, ଗୋଟିଏ କ୍ୟାବିନେଟ୍ ଅନୁଦାନ କରିଥିଲା, ଆମେ ସମସ୍ତେ ସମାନ ଦରମା ପାଉଥିଲୁ 21 ମସିହାରେ। 23 ତାରିଖରେ ଆଉ ଗୋଟେ କ୍ୟାବିନେଟ୍ କଲେ, ତା ଦେହରେ 10,000 ଟଙ୍କା ଡିଫରେନ୍ସ କଲେ ଲେକ୍ଚରମାନଙ୍କ ମଧ୍ୟରେ। ଏବଂ ଅପର ଆମର ଯେଉଁ କାଉଣ୍ଟର ପାର୍ଟ 488 ଅଛନ୍ତି, ତାଙ୍କ ପିଇଟି ଡେମନଷ୍ଟ୍ରେଟର ଲାଇବ୍ରେରିଆନ୍ ମଧ୍ୟ ଆମଠାରୁ 8,000 ଟଙ୍କା ଦରମା ଅଧିକା ପାଇବେ। ତେଣୁ ଆକୁ ବିରୋଧ କରି ଆମେ ରାଜ୍ୟ ସରକାରଙ୍କୁ ବିଗତ ଦିନରେ ବହୁତ ଦିନ ଆଗରୁ ଅନୁନୟ ବିନୟ କରୁଛୁ, ଅନୁରୋଧ କରୁଛୁ, ଏ ଦାବି ପୂରଣକୁ ଆମକୁ ସାମଞ୍ଜସ୍ୟ କରନ୍ତୁ। ଶୁଣିଲେ ନାହିଁ। 13 ତାରିଖରୁ ଅହରାତ୍ର ଧାରଣାରେ ବସିଛୁ, ଆଜି ପର୍ଯ୍ୟନ୍ତ କେହି ଜଣେ ବି ଆଲୋଚନାକୁ ଆସିନାହାନ୍ତି। ତେଣୁ ଆଜି ଆଉ ଥରେ ଆମେ ଏଠି ମହାସମାବେଶ କରିଛୁ। ଇଏ ଯଦି ଦାବି ପୂରଣ ନ କରନ୍ତି, ଏକ ହଙ୍ଗର ଷ୍ଟ୍ରାଇକ୍ରେ ଯିବୁ। ଦରକାର ପଡ଼ିଲେ +2 ପରୀକ୍ଷା ଯେଉଁ 1 ତାରିଖରେ ହେଉଛି, ତାକୁ ମଧ୍ୟ ଆମେ ବର୍ଜନ କରିବାକୁ ବାଧ୍ୟ ହେବୁ।
ଦୀର୍ଘ ପ୍ରାୟ ଗୋଟେ ସପ୍ତାହ ହେଲାଣି ଆପଣମାନେ ଦେଖୁଥିବେ ଯେ ଆମେ ଏଠି ଆସି ମାନେ ଏଇ ଯେଉଁ ଖରା ତରାରେ ହଇରାଣ ହରକତ ହେଉଛୁ ଏବଂ ରାଲିରେ ବସୁଛୁ, ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛୁ। ଏହା ଆମକୁ ମଧ୍ୟ ଖରାପ ଲାଗୁଛି, କାରଣ ଜଣେ ଜଣେ ଅଧ୍ୟାପକ ହୋଇ ଆମେ ଏଭଳିଆ କାର୍ଯ୍ୟ କରିବାଟା କେତେ ଦୂର ସମୀଚୀନ, ଆମକୁ ମଧ୍ୟ ଏହା ଠିକ୍ ଲାଗୁନି। କିନ୍ତୁ ପ୍ରକୃତ କଥା ହେଉଛି, ଦେଖନ୍ତୁ କେତେ ଅନ୍ୟାୟ ନିଷ୍ପତ୍ତି ସରକାର ନେଇଛନ୍ତି। ଆମେ 662 ଏବଂ 488 ଏ ଦୁଇଟା କ୍ୟାଟେଗୋରୀ ରହିଛୁ ଏଇ ଓଡ଼ିଶାରେ ଶିକ୍ଷକ ଗ୍ରୁପରେ, ଏବଂ ତାଙ୍କ ମଧ୍ୟରୁ ହଠାତ୍ ଏଇ ଜାନୁଆରୀ ମାସରେ ବିଧାନସଭା ନିଷ୍ପତ୍ତି କ୍ରମେ ସେମାନଙ୍କୁ ଆମଠାରୁ 8,000ରୁ 10,000 ଭିତରେ ଅଧିକ ଟଙ୍କା ବଢ଼ାଇ ଦିଆଗଲା ଏବଂ ଆମକୁ ଅନେକ ସେତିକି କମ୍ରେ ରଖାଗଲା। ତ କହିବା କଥା ହେଉଛି, ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ବସିଛୁ ଏବଂ ଏଇଟା ଗୋଟେ ସମ୍ମାନର କଥା। ଆମକୁ ଖରାପ ଲାଗୁଛି, ସମାନ ଅଧ୍ୟାପକ ଅଧ୍ୟାପିକା ହୋଇ ସମାନ କାର୍ଯ୍ୟ କରି ଆମେ ସମାନ ଦରମା ପାଉଥିଲୁ, 2021 ମସିହାରୁ ସମାନ ଦରମା ପାଉଥିଲୁ। ପୁଣି ଗୋଟେ ବର୍ଷ ସମାନ ନେଲା ପରେ ହଠାତ୍ ଆମେ କେମିତି ପୁଣି ଥରେ ତାଙ୍କଠୁ କମ୍ ଦରମା ପାଇବୁ?
ଲାବୋରେଟୋରୀ ଆଟେଣ୍ଡାଣ୍ଟକୁ ଅନୁଦାନ ଦେବା ଆମର ଦାବି। ଆରେ ନାଇଟ୍ ୱାଚରକୁ ଅନୁଦାନ ଦେବା ଆମର ଦାବି। ଆରେ ନାଇଟ୍ ୱାଚରକୁ ଅନୁଦାନ ଦେବା ଆମର ଦାବି। ଆରେ ଏଟିପିଏମକୁ ଅନୁଦାନ ଦେବା ଆମର ଦାବି। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଏ ସମାନ କାମକୁ ସମାନ ଦରମା ଆମର ଦାବି। ବୋଲ ଭାଇ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଆମର ଦାବି। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଅଧିକ ଦରମା ଚଳିବ ନାହିଁ। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଅଧିକ ଦରମା ଚଳିବ ନାହିଁ। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଅଧିକ ଦରମା ଚଳିବ।
ସେ ଟିଚର ମାନକେ ତଳେ ବସିବେ, ଆମେ ଏଠି ବସିବାଟା ଭଲ ଲାଗୁନି। କାରଣ ଆମ ସମାଜର ସବୁଠୁ ବଡ଼ ଗୁଣ ହେଲା ଗୁରୁମାନଙ୍କୁ ସମ୍ମାନ ଦେବା। ଦେଖୁଥିଲି ଗ୍ଲୋବାଲ ଟିଚର୍ସ ଷ୍ଟାଟସ୍ ଇଣ୍ଡେକ୍ସରେ ଭାରତବର୍ଷର ସ୍ଥିତି ହେଉଛି, ଆମେ ପ୍ରଣାମ କରିବାରେ ନମ୍ବର 1, ପ୍ରଣାମୀ ଦେବାରେ ସବୁଠୁ ପଛରେ। ଗୁରୁମାନଙ୍କୁ ଆମେ ସମ୍ମାନ ଦଉଛେ, ଆମର ପୋଜିସନ ହେଉଛି ବିଶ୍ୱରେ 8 ନମ୍ବର ସ୍ଥାନରେ ଭାରତବର୍ଷରେ, କିନ୍ତୁ ଗୁରୁ
ଓଡ଼ିଶା ସରକାର ଜବାବ ଦିଅ। ଏ 662 ଶିକ୍ଷକ କର୍ମଚାରୀ ରାଜରାସ୍ତାରେ, ଓଡ଼ିଶା ସରକାର ଜବାବ ଦିଅ। ଆରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଜବାବ ଦିଅ। ଆରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଜବାବ ଦିଅ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଆରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଜବାବ ଦିଅ। ଏ ମାନ୍ୟବର ଉଚ୍ଚ ଶିକ୍ଷା ସଚିବ ଜବାବ ଦିଅ। ଏ ମାନ୍ୟବର ମୁଖ୍ୟ ଶାସନ ସଚିବ, ତୁମ ପାତ୍ର ଏମିତି ଚଳିବ ନାହିଁ। ଆରେ ଦିନରେ ଭୋଟ ବାକ୍ସରେ ଲଢ଼େଇ ହେବ। ଏ ଯଦି ଚଳିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଚାଲିବ, ଆଗାମୀ ଦିନରେ 662 କଲେଜରେ ତାଲା ଝୁଲିବ। ଏ ଯଦି ଚାଲିବ, ଆଗାମୀ ଦିନରେ 662 କଲେଜରେ ତାଲା ଝୁଲିବ। ଏ ଯଦି ଚାଲିବ, ଆଗାମୀ ଦିନରେ ପରୀକ୍ଷା ବର୍ଜନ 662 ସଂଘ କରିବ। ଏ ଯଦି ଚାଲିବ, ଆଗାମୀ ଦିନରେ ମୂଲ୍ୟାୟନ ବର୍ଜନ ଆନ୍ଦୋଳନ ହବ। ଆରେ ଯଦି ଚାଲିବ, ଆଗାମୀ ଦିନରେ ମୂଲ୍ୟାୟନ ବର୍ଜନ ଆନ୍ଦୋଳନ ହବ। ଏ ତେଣୁ କୁହ ଭାଇ, 662 ଶିକ୍ଷକ ଏକତା ଜିନ୍ଦାବାଦ।